ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆର ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ଆଜି ଆପଣଙ୍କ ପାଇଁ ଗୋଟେ ଏମିତିଆ ଗୋଟେ ଆପ୍ଲିକେସନ୍ ଅଛି, ବହୁତ ଛୋଟ ଆପ୍ଲିକେସନ୍। ଆପଣ ତାକୁ ଯଦି ଥରେ ୟୁଜ୍ କରିବେ, ଆପଣ କେବେ ଭାବିବେନି ତାକୁ ମୋବାଇଲ ଡିଲିଟ୍ କରିବା ପାଇଁ। କ'ଣ ପାଇଁ? ଦେଖନ୍ତୁ, ଆପଣ ସପୋଜ ବି ଆପଣଙ୍କର ମୋବାଇଲର ମେମୋରି ବହୁତ କମ୍ ଅଛି, ତ ଆପଣ ଚାହୁଁଛନ୍ତି ବାର ବାର ସବୁ ଯେଉଁ ଯାହା ବି ୟୁଜ୍ କରିବେ ଆପଣ ଆପ୍ଲିକେସନ୍ ଲୋଡ଼୍ କରିବାକୁ ପଡ଼ିବ, ସେ ଆପଣଙ୍କ ମେମୋରି ଖାଇବ। ପୁଣି ତାକୁ ଆପଣ କିଛି ବି ଯେଉଁ ଯାହା ବି ଆପଣ କରିବେ, ଏମିତି ଗୋଟେ ଆପ୍ଲିକେସନ୍ ଆପଣଙ୍କ ପାଇଁ ନେଇକି ଆସିଛି। ଗୋଟାଏ ଆପ୍ଲିକେସନ୍ ଭିତରେ ଆପଣ ସବୁ କିଛି 32ଟାର, ମାନେ ତା ଭିତରେ ଏତେ କିଛି ଫଙ୍କସନ୍ ଅଛି, ଆପଣ ବିଲିଭ୍ କରିପାରିବେନି ତା ଭିତରେ କ'ଣ କ'ଣ ଅଛି ସବୁ। ଏତେ ବଢ଼ିଆ ଆପ୍ଲିକେସନ୍, ଗୋଟାଏ ଆପ୍ଲିକେସନ୍ ଲୋଡ଼୍ କରିବେ, ତା ଭିତରେ ଏତେ କିଛି ୟୁଜ୍ କରିବେ ନା, ଆପଣ ଭାବିବେ କି ଏଇଟା ମୋବାଇଲ ଆପଣ ୟୁଜ୍ କରୁଛନ୍ତି ଗୋଟେ ଆପ୍ଲିକେସନ୍ ଭିତରେ ଏମିତି। ତ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ଆପ୍ଲିକେସନ୍। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ମୁଁ ସେ ଆପ୍ଲିକେସନ୍ ଲିଙ୍କ୍ ତଳେ ଦେଇଦେବି, ଆପଣ ଯାଇକି ତାକୁ ଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍ ନାଁ ହେଉଛି ସ୍ମାର୍ଟ କିଟ୍ 360। ଦେଖନ୍ତୁ, ଆପ୍ଲିକେସନ୍ ଆପଣ ପ୍ରଥମେ ଲୋଡ଼୍ କରିବେ ଗୁଗଲ୍ ପ୍ଲେ ଷ୍ଟୋରରୁ। ଲୋଡ଼୍ କଲା ପରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ତ ଆପଣ ସେ ପରମିସନ୍କୁ ଆଲାଉ କରିଦେବେ। ତାପରେ ଓପନ୍ କଲା ପରେ ଏଇ ଟାଇପ୍ର ଆପ୍ଲିକେସନ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପ୍ଲିକେସନ୍ ଏବେ ଓପନ୍ ହେଇଯାଇଛି। ଦେଖନ୍ତୁ, ଏଠି ଲେଖା ନୋଟ୍ ପ୍ୟାଡ଼୍, ଆପଣ ଚାହିଁଲେ କିଛି ବି ନୋଟ୍ ପ୍ୟାଡ଼୍ ଲେଖିପାରିବେ ମନେ ରଖିବା ପାଇଁ। ଏଠି ଟ୍ରାନ୍ସଲେସନ୍ ଅଛି, ଆପଣ କିଛି ଚାହିଁଲେ ଇଂଲିଶରୁ ହିନ୍ଦୀ, ହିନ୍ଦୀରୁ ଇଂଲିଶ ତ ଆପଣ କରିପାରିବେ। ତାପରେ ଡିକ୍ସନାରୀ, ଆପଣ ଚାହୁଁଛନ୍ତି କିଛି ୱାର୍ଡ଼ର ଡିକ୍ସନାରୀ କରିବେ, ମାନେ ବୁଝିବା ପାଇଁ ଆପଣ ଜାଣିଥିବେ। ତାପରେ ସବୁ କିଛି ଅଛି, ମାନେ ଫାଇଲ୍ ମ୍ୟାନେଜର ଅଛି, cutter, video cutter, sound cutter ଅଛି, ରିଙ୍ଗଟୋନ୍ ବନେଇ ପାରିବେ, ମାଇକ୍ରୋଫୋନ୍ ଅଛି, ରେକର୍ଡ଼ର ଅଛି, ଫ୍ଲାସ୍ ଲାଇଟ୍ ଅଛି, ମିରର ଅଛି, ମାନେ ସ୍କାନ୍ କୋଡ଼୍ ଅଛି, କ୍ଲିନର ଅଛି, ବ୍ୟାଟେରୀ ସେଭର ଅଛି, ଷ୍ଟପେଜ୍ ଅଛି, ଚେକ୍ ଆଉଟ୍ ଅଛି, ମାନେ କାଲକୁଲେଟର, କରେନ୍ସି ଚେଞ୍ଜ, ଏନିଥିଙ୍ଗ ଆପଣ ଗୋଟେ ସେ ଆପ୍ଲିକେସନରେ କେତେ କମ୍ପାସ୍ ଅଛି, ସ୍ପିଡ଼ ମିଟର, ଆପଣଙ୍କ ଜିଓ ନେଟ୍ କେତେ ସ୍ପିଡ଼ ଚାଲୁଛି ତାକୁ ଆପଣ ଚେକ୍ କରିପାରିବେ। ଏଠି ହାର୍ଟ ର୍ୟାମ୍ପ, ଆପଣଙ୍କ ହାର୍ଟ କେତେ ବିଟ୍ ର୍ୟାମ୍ପ କରୁଛି ଗୋଟେ ସେକେଣ୍ଡରେ, ତାକୁ ଆପଣ କରିପାରିବେ। ମ୍ୟାଗ୍ନେଟିକ୍ ଅଛି, କ'ଣ ଆପଣ ମାନେ ଭାବିବେନି ଆପ୍ଲିକେସନ୍ ଭିତରେ, ବହୁତ ଛୋଟ ଆପ୍ଲିକେସନ୍, ତା ଭିତରେ ଏତେ କିଛି ଅଛି, ମୁଁ ବିଲିଭ୍ କରିନଥିଲି। ମୁଁ ଏ ଆପ୍ଲିକେସନ୍କୁ ମାନେ ଭାବି ଦେଖିଲା ପରେ କମ୍ ସେ କମ୍ 5 ଦିନ ୟୁଜ୍ କରୁଛି ଆପ୍ଲିକେସନ୍କୁ, ଏତେ ବଢ଼ିଆ ଲାଗିଛି ମୋତେ ଆପ୍ଲିକେସନ୍। ମାନେ ମୋ ମୋବାଇଲର ମେମୋରି ବହୁତ ସେଭ୍ ମୋର ହେଇଯାଇଛି। ମୁଁ ଚାହୁଁନି କି ଗୋଟା ମନେକର ସପୋଜ ବି ଡିକ୍ସନାରୀ ୟୁଜ୍ କରିବା ପାଇଁ ତାକୁ ଗୋଟେ ଆପ୍ଲିକେସନ୍ ଲୋଡ଼୍ କରିବି, ବ୍ୟାଟେରୀ ସେଭର ପାଇଁ ଗୋଟେ ଆପ୍ଲିକେସନ୍ ଲୋଡ଼୍ କରିବି, ମିରର ପାଇଁ ଗୋଟେ ଆପ୍ କରିବି। ଭାବନ୍ତୁ ଗୋଟେ ମୁଁ ଚାହୁଁଛି ଗୋଟେ ଗୀତର ରିଙ୍ଗଟୋନ୍ କାଟିବା ପାଇଁ ତାକୁ ଗୋଟେ ଆପ୍ଲିକେସନ୍ ଲୋଡ଼୍ କରିବି। ତ ଏମିତି ଏଇ ଟାଇପ୍ର ଏଇ ଆପ୍ଲିକେସନ୍ ୟୁଜ୍ କରିକି, ଗୋଟେ ଆପ୍ଲିକେସନ୍ ଆପଣ ୟୁଜ୍ କରିକି ସବୁକିଛି ଆପଣ ଏ ଗୋଟେ ଆପ୍ଲିକେସନ୍ ଭିତରେ ପାଇପାରିବେ। ଆପଣଙ୍କ ମେମୋରି ବହୁତ ସେଭ୍ ହେବ, ମୋବାଇଲ ହ୍ୟାଙ୍ଗ ହେବନି ଆଉ ଗରମ ବି ହେବନି ମୋବାଇଲ। ତ ଇଏ ଥିଲା ଗୋଟେ ଛୋଟ ରିଭ୍ୟୁ। ତ କେମିତି ଲାଗିଲା ଆପଣଙ୍କୁ, ଆପଣ ମୋତେ କମେଣ୍ଟସ୍, ଲାଇକ୍, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣ ପ୍ରଥମେ ଦେଖୁଛନ୍ତି ଚ୍ୟାନେଲକୁ, ତା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।